ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିକେର ଗୋଟିଏ ଫୁଲ୍ ମକ୍ ଟେଷ୍ଟ। ଏଥିରେ ଫୁଲ୍ ମାର୍କ ରହିଛି 35। ତ ଆପଣମାନେ ଏଇ 35ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି 30+ ଆସୁଛି, ତାହେଲେ ଜାଣିବେ ଆପଣମାନଙ୍କ ପ୍ରିପାରେସନ୍ ବଢ଼ିଆ ଚାଲିଛି। ଯଦି 30ରୁ କମ୍ ଆସୁଛି, ତାହେଲେ ଆପଣମାନଙ୍କୁ ଆହୁରି ଅଧିକ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କର ଯେଉଁ 35ଟି କ୍ୱେଶ୍ଚନ୍ ଆସିବ, ତ ତା ପାଇଁ ସିଲାବସ୍ କ'ଣ ରହିଛି ଦେଖନ୍ତୁ। Historical events, dates, personalities and places ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ states, countries and institutions with headquarter ଉପରେ କ୍ୱେଶ୍ଚନ୍ ଆସିବ। ବୁକ୍ସ ଆଣ୍ଡ ଅଥର୍ସ ଉପରେ କ୍ୱେଶ୍ଚନ୍ ଆସିବ। Scientific facts and discoveries with dates, persons and uses ଉପରେ କ୍ୱେଶ୍ଚନ୍ ଆସିବ। Current events with places and personalities ଉପରେ କ୍ୱେଶ୍ଚନ୍ ଆସିବ। Matching questions of miscellaneous type, ଏହା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ମୁଁ ଯେଉଁ 35ଟି କ୍ୱେଶ୍ଚନ୍ କଲେକ୍ଟ କରିଛି, ତ ପୁରା ଏ ସିଲାବସ୍କୁ ନେଇକି ତିଆରି କରିଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ। Who was the first English President of the Indian National Congress? Indian National କଂଗ୍ରେସରେ ପ୍ରଥମ ଇଂଲିଶ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ଜ ୟୁଲ୍। ତ ସେ କଂଗ୍ରେସର ଆହ୍ଲାବାଦ ସେସନରେ ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି, ମନେ ରଖିବେ, ଆହ୍ଲାବାଦ ସେସନ୍। ଆହ୍ଲାବାଦ ସେସନ୍ କେବେ ହେଇଥିଲା? 1888ରେ। ଡେଟ୍ ମଧ୍ୟ ମନେ ରଖିବେ। ଠିକ୍ ଅଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? ଆନ୍ସର ହେଇଯିବ ଜର୍ଜ ୟୁଲ୍। ତ ସେ କଂଗ୍ରେସର ଆହ୍ଲାବାଦ ସେସନରେ ପ୍ରେସିଡେଣ୍ଟ ଥିଲେ। ଆହ୍ଲାବାଦ ସେସନ୍ କେବେ ହେଇଥିଲା? 1888 ମସିହାରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିସାରିଛି। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? The clouds float in atmosphere because of. ବାୟୁମଣ୍ଡଳରେ ମେଘଖଣ୍ଡ ଗୁଡ଼ିକ କ'ଣ ପାଇଁ ଭାସିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଲେସ୍ ଡେନ୍ସିଟି। ଡେନ୍ସିଟି କମ୍ ପାଇଁ ବାୟୁମଣ୍ଡଳରେ ମେଘଖଣ୍ଡ ଗୁଡ଼ିକ ଭାସିଥାନ୍ତି। Next, Suez Canal connects. Suez Canal କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Red Sea and Mediterranean Sea. Red Sea ଏବଂ ମେଡିଟେରେନିଆନ୍ ସିକୁ ସୁଏଜ୍ କେନାଲ କନେକ୍ଟ କରୁଛି। ତାପରେ 4 ନମ୍ବର କ'ଣ ରହିଛି? Who was the first Indian Governor General of India? ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ୍ ଆନ୍ସରଟି ହେଉଛି ସି ରାଜଗୋପାଳଚାରୀ। ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ ସି ରାଜଗୋପାଳଚାରୀ। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିସାରିଛି। ଠିକ୍ ଅଛି। Next, the title Indian Napoleon has been attached to. Indian Napoleon title କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଇଣ୍ଡିଆନ୍ ନେପୋଲିୟନ ଟାଇଟିଲ୍ ଦିଆଯାଇଛି। Next, the author of the book My Experiment with Truth is. My Experiment with Truth ବୁକ୍ର ଅଥର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି M K Gandhi, Mahatma Gandhi. My Experiment with Truth ବୁକ୍ର ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। Next, who wrote Discovery of India?
ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି ନା, ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚନ୍ ଆସିବ। ଏହାର ସଠିକ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ। ମନେ ରଖିବେ, ଜବାହରଲାଲ ନେହେରୁ ହେଉଛନ୍ତି ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ, first Prime Minister of India. ଏଇଟା ମଧ୍ୟ କ୍ୱେଶ୍ଚନରେ ପଚାରିପାରେ କି ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ ଆନ୍ସର ହେଇଯିବ। ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। ଠିକ୍ ଅଛି। Next, which is the highest mountain peak of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଏଇଟା ଓଡ଼ିଶା ଜିକେର କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଦିଓମାଳି। ଓଡ଼ିଶାରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦିଓମାଳି। ଏଇ କ୍ୱେଶ୍ଚନଟା ଆପଣମାନଙ୍କର OSSSC previous year କ୍ୱେଶ୍ଚନରେ ଆସିଥିଲା। ଠିକ୍ ଅଛି। Next, which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ରାଇସ୍ ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଧିକ ରାଇସ୍ ଉତ୍ପାଦନ ହେଇଥାଏ। Next, the red, orange and yellow colours of leaves are due to? ପତ୍ରରେ ଯେଉଁ ରେଡ୍, ଅରେଞ୍ଜ ଏବଂ ୟେଲୋ କଲର୍ ହେଇଥାଏ, ସେଇଟା କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କାରୋଟିନଏଡ୍ସ। ପତ୍ରରେ ଯେଉଁ ରେଡ୍, ଅରେଞ୍ଜ ଏବଂ ୟେଲୋ କଲର୍ ହେଇଥାଏ, ସେଇଟା କାରୋଟିନଏଡ୍ ଦ୍ୱାରା ହେଇଥାଏ। Next, which one of the following is responsible for filtration in kidney? କିଡନୀରେ filtration ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ରେସ୍ପନ୍ସିବୁଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନେଫ୍ରନ୍। ନ୍ୟୁରନ୍ ଆଉ ନେଫ୍ରନ୍ ମଧ୍ୟରେ କନଫ୍ୟୁଜ୍ ହେବେ ନାହିଁ। କିଡନୀର ଫିଲ୍ଟ୍ରେସନ୍ ପାଇଁ ନେଫ୍ରନ୍ ରେସ୍ପନ୍ସିବୁଲ୍ ହେଇଥାଏ। ଠିକ୍ ଅଛି। Next, who is known as the father of White Revolution in India? ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ଭାର୍ଗିଜ କୁଇରିନ୍। ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କୁହାଯାଏ ଡକ୍ଟର ଭାର୍ଗିଜ କୁଇରିନ୍କୁ। ଠିକ୍ ଅଛି। Next, the currency of Myanmar is? Myanmar currency କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କାୟଟ। ଡଲର କାହାର କରେନ୍ସି? ଡଲର ହେଉଛି ଆମେରିକାର, USA। ରୁପି କାହାର? ଇଣ୍ଡିଆର, ଆମର। ଠିକ୍ ଅଛି। ଟାକା ହେଉଛି ବାଂଲାଦେଶର, ବାଂଲାଦେଶ। ତ ମିଆଁମାର କରେନ୍ସି ହେଉଛି କାୟଟ, ଡଲର ହେଉଛି ଆମେରିକାର, ରୁପି ହେଉଛି ଇଣ୍ଡିଆର, ଟାକା ହେଉଛି ବାଂଲାଦେଶର। Who was the first American president to visit India? ପ୍ରଥମେ କେଉଁ ଆମେରିକାନ ପ୍ରେସିଡେଣ୍ଟ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡି ଆଇଜେନହାୱାର। ତ ସେ 1959 ମସିହାରେ ଭିଜିଟ୍ କରିଥିଲେ। ଡି ଆଇଜେନହାୱାର ହେଉଛନ୍ତି ପ୍ରଥମ ଆମେରିକାନ ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆ ଭିଜିଟ୍ କରିଥିଲେ। ତ ସେ 1959 ମସିହାରେ ଇଣ୍ଡିଆ ଭିଜିଟ୍ କରିଥିଲେ। Next, which border line separates India from Pakistan? Pakistan ଠାରୁ ଇଣ୍ଡିଆକୁ କେଉଁ ବର୍ଡର ଲାଇନ୍ ସେପାରେଟ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ୍ କ୍ଲିଫ୍ ଲାଇନ୍। ମ୍ୟାକମୋହନ ଲାଇନ୍ କାହା କାହା ମଧ୍ୟରେ ରହିଛି? ଇଣ୍ଡିଆ ଆଉ ଚାଇନା ମଧ୍ୟରେ, India and China. 17th parallel line କାହା କାହା ମଧ୍ୟରେ ରହିଛି ନା North Vietnam and South Vietnam ମଧ୍ୟରେ, ସାଉଥ ଭିଏତନାମ ମଧ୍ୟରେ। ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ରହିଛି? ଡୁରାଣ୍ଡ ଲାଇନ୍ ରହିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ବର୍ଡର ଲାଇନ୍ ପାକିସ୍ତାନ ଠାରୁ ଇଣ୍ଡିଆକୁ ସେପାରେଟ୍ କରୁଛି? ଆନ୍ସର ହେଇଯିବ ରେଡ୍ କ୍ଲିଫ୍ ଲାଇନ୍। ମ୍ୟାକମୋହନ ଲାଇନ୍ ରହିଛି ଇଣ୍ଡିଆ ଏବଂ ଚାଇନା ମଧ୍ୟରେ। 17th parallel line ରହିଛି ନର୍ଥ ଭିଏତନାମ ଏବଂ ସାଉଥ ଭିଏତନାମ ମଧ୍ୟରେ। ଡୁରାଣ୍ଡ ଲାଇନ୍ ରହିଛି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ। ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏକ୍ଜାମରେ କିଛି ବି ଆସିପାରେ। ତାପରେ 16 ନମ୍ବର କ'ଣ ରହିଛି?
Central Leather Research Institute is located in. Central Leather Research Institute କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଚେନ୍ନାଇ, ତାମିଲନାଡ଼ୁ। ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା 1948ରେ, 1948ରେ। ଠିକ୍ ଅଛି। ତ Central Leather Research Institute Chennai, ତାମିଲନାଡ଼ୁରେ ଅବସ୍ଥିତ। ତାର ଫର୍ମେସନ୍ ହେଇଥିଲା 1948 ମସିହାରେ। ତାପରେ 17 ନମ୍ବର କ'ଣ ରହିଛି? The headquarter of World Health Organization is located in. World Health ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? WHO। ଠିକ୍ ଅଛି। ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି ନା, ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ୍ ଆସିବ। ଏହାର ସଠିକ୍ ଆନ୍ସରଟି ହେଉଛି ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। WHOର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ, 7 ଏପ୍ରିଲ 1948ରେ। WHOର ମେମ୍ବର କେତେ ଜଣ ଅଛନ୍ତି ନା 194 ଜଣ। ମେମ୍ବର ଅଛନ୍ତି 194। ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଛି, WHOର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଆନ୍ସର ହେଇଯିବ ଜିନିଭା, ସୁଇଜରଲ୍ୟାଣ୍ଡରେ। WHOର ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948 ମସିହାରେ। ଏହାର ମେମ୍ବର ଅଛନ୍ତି 194 ଜଣ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏକ୍ଜାମରେ କିଛି ବି ଆସିପାରେ। ତାପରେ 18 ନମ୍ବର କ'ଣ ରହିଛି? The headquarter of World Trade Organization is located in. World Trade ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜିନିଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା 1 ଜାନୁଆରୀ 1995ରେ, 1 ଜାନୁଆରୀ 1995ରେ। ଠିକ୍ ଅଛି। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ତାର ସର୍ଟ ଫର୍ମ ହେଉଛି WTO। WTOର ହେଡ଼କ୍ୱାର୍ଟର ରହିଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ତାର ଫର୍ମେସନ୍ ହେଇଥିଲା 1 ଜାନୁଆରୀ 1995 ମସିହାରେ। ଠିକ୍ ଅଛି। ତାପରେ 19 ନମ୍ବର କ'ଣ ରହିଛି? Where is Indian Space Research Organisation, ISRO, ISRO? Indian Space Research Organisation କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗାଲୁରୁ। ତ ଦେଖନ୍ତୁ, ଇସ୍ରୋରେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଏଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ନା ଏସ୍ ସୋମନାଥ, ଏସ୍ ସୋମନାଥ। ଠିକ୍ ଅଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁରେ। ସେଥିରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା S Somanath. Next, Vikram Sarabhai Space Centre is located in. Vikram Sarabhai Space Centre କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତିରୁବନନ୍ତପୁରମ। ତିରୁବନନ୍ତପୁରମଟା ହେଉଛି କେରଳରେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁବନନ୍ତପୁରମ, କେରଳରେ ଅବସ୍ଥିତ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, Dhanuyatra Festival, the largest open air theatre festival, began in which state recently? ତ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ଧନୁଯାତ୍ରା ଫେଷ୍ଟିଭାଲଟା ହେଉଛି largest open air theatre festival. ତ ଏଇଟା କେଉଁ ଷ୍ଟେଟ୍ରେ ରିସେଣ୍ଟଲି ଆରମ୍ଭ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ଧନୁଯାତ୍ରା ଆସିବ ମାନେ ଆନ୍ସର କରିବେ ଓଡ଼ିଶା। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା କେତେ ତାରିଖରେ ହେଇଥିଲା ନା ଡିସେମ୍ବର 27ରୁ ଜାନୁଆରୀ 6 ମଧ୍ୟରେ। ଠିକ୍ ଅଛି। ଜାନୁଆରୀ 6 ମଧ୍ୟରେ ହେଇଥିଲା 2023ରେ। ତ ଧନୁଯାତ୍ରା ଫେଷ୍ଟିଭାଲଟା ହେଉଛି largest open air theatre festival. ଏଇ ଫେଷ୍ଟିଭାଲଟା ରିସେଣ୍ଟଲି ଓଡ଼ିଶାରେ ଆରମ୍ଭ ହେଇଛି, ଡିସେମ୍ବର 27ରୁ ଜାନୁଆରୀ 6 ମଧ୍ୟରେ ହେଇଥିଲା 2023ରେ। ଓକେ। ତ ଏଇଟା ଯେଉଁ ଧନୁଯାତ୍ରା ଫେଷ୍ଟିଭାଲଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହେଇଥାଏ? ବରଗଡ଼, ମନେ ରଖିବେ, ବରଗଡ଼। ଓକେ, ତାପରେ next question, Global Family Day is celebrated every year on which day? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ଗ୍ଲୋବାଲ ଫ୍ୟାମିଲି ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1 ଜାନୁଆରୀ। ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖକୁ ଗ୍ଲୋବାଲ ଫ୍ୟାମିଲି ଡେ ପାଳନ କରାଯାଏ। Next, which state government to provide free rice for one year under the State Food Security Scheme? State Food Security Scheme ଅଣ୍ଡରରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପାଇଁ ଫ୍ରି ରାଇସ୍ ପ୍ରୋଭାଇଡ଼ କରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଏଇଟା ଆନାଉନ୍ସ କରିଥିଲେ, ଘୋଷଣା କରିଥିଲେ। ଠିକ୍ ଅଛି, ତ ସେ 5 କେଜି ରାଇସ୍ ପ୍ରୋଭାଇଡ଼ କରିବେ ମାସକୁ, ପର ମନ୍ଥ। ଏଇଟା ସେ କେବେ ଆନାଉନ୍ସ କରିଥିଲେ ନା 3 ଜାନୁଆରୀ 2023ରେ ଘୋଷଣା କରିଥିଲେ। ଠିକ୍ ଅଛି, ତ କ୍ୱେଶ୍ଚନଟା ପଚାରିଛି, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପାଇଁ ଫ୍ରି ରାଇସ୍ ପ୍ରୋଭାଇଡ଼ କରିବ? ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଏଇଟା ଘୋଷଣା କରିଥିଲେ 3 ଜାନୁଆରୀ 2023ରେ କି ପ୍ରତ୍ୟେକ ମାସ 5 କେଜି ଲେଖାଏଁ ଫ୍ରି ରାଇସ୍ ମିଳିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who is the author of the book titled Ambedkar a Life? Ambedkar a Life ବୁକ୍ର ଅଥର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଶଶି ଥରୁର। ଆମ୍ବେଦକର ଏ ଲାଇଫ୍ ବୁକ୍ର ଅଥର ହେଉଛନ୍ତି ଶଶି ଥରୁର। Next, who among the following became the first bowler to take a hat-trick in the opening over at Ranji Trophy history? Ranji Trophy ଇତିହାସରେ ପ୍ରଥମେ କେଉଁ ବୋଲର ହ୍ୟାଟ୍ରିକ୍ ନେଇଛନ୍ତି? ଏଇଟା ସ୍ପୋର୍ଟସ୍ ଉପରେ ରହିଛି। ଠିକ୍ ଅଛି, ଏହାର ସଠିକ୍ ଆନ୍ସରଟି ହେଉଛି ଜୟଦେବ ଉନଡ଼କଟ। ରଣଜୀ ଟ୍ରଫି ଇତିହାସରେ ଜୟଦେବ ଉନଡ଼କଟ ହେଉଛନ୍ତି ପ୍ରଥମ ବୋଲର ଯିଏକି ହ୍ୟାଟ୍ରିକ୍ ନେଇଛନ୍ତି। ଠିକ୍ ଅଛି, Next, which state has declared as the first state in the country to go full digital in its banking service? ତ ଦେଶରେ କେଉଁ ଷ୍ଟେଟ୍ ପ୍ରଥମେ ଡିକ୍ଲେୟାର କରିଛି ଯେ ତାର ବ୍ୟାଙ୍କିଂ ସର୍ଭିସଟା ଫୁଲ୍ ଡିଜିଟାଲ ହେଇଯିବ? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ଦେଶରେ କେରଳ ଷ୍ଟେଟ୍ ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଡିକ୍ଲେୟାର କରିଛି ତାର ବ୍ୟାଙ୍କିଂ ସେକ୍ଟରଟା ଫୁଲ୍ ଡିଜିଟାଲ ହେଇଯିବ। Next, who among the following has been appointed as the new managing director and CEO of Paytm Payments Bank? ଆପଣମାନେ ସମସ୍ତେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଯେଉଁ ୟୁଜ୍ କରୁଛନ୍ତି, ତ ସେଥିରେ ନ୍ୟୁ ମ୍ୟାନେଜିଂ ଡାଇରେକ୍ଟର ଏବଂ ସିଇଓ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସୁରିନ୍ଦର ଚାୱଲା। ଠିକ୍ ଅଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ନ୍ୟୁ ଏମ୍ଡି ଏବଂ ସିଇଓ ଭାବେ ସୁରିନ୍ଦର ଚାୱଲା ଆପଏଣ୍ଟ ହେଇଛନ୍ତି। ତାପରେ ହୁ ଇନଭେଣ୍ଟେଡ୍ ରକେଟ୍? ଏବେ ଆପଣମାନଙ୍କର ଏଭ୍ରିଡେ ସାଇନ୍ସ ଉପରେ କିଛି କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ରକେଟ୍ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବର୍ଟ ଗଡାର୍ଡ, 1926 ମସିହାରେ। ରକେଟ୍ ଆବିଷ୍କାର କରିଥିଲେ ରବର୍ଟ ଗଡାର୍ଡ 1926 ମସିହାରେ। Next, who discovered television? Television କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜନ୍ ବେୟାର୍ଡ। କେତେ ମସିହାରେ ଡିସ୍କଭର କରିଥିଲେ? 1925ରେ। ଟେଲିଭିଜନ ଡିସ୍କଭର କରିଥିଲେ ଜନ୍ ବେୟାର୍ଡ 1925 ମସିହାରେ। Next, who developed theory of relativity? Theory of relativity କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲବର୍ଟ ଆଇନଷ୍ଟାଇନ୍, 1905 ମସିହାରେ। ଠିକ୍ ଅଛି, Theory of relativity Albert Einstein develop କରିଥିଲେ 1905 ମସିହାରେ। Next, who among the following persons is known as Kabichandra? କେଉଁ ବ୍ୟକ୍ତିଙ୍କୁ କବିଚନ୍ଦ୍ର କୁହାଯାଏ? ଓଡ଼ିଶା ଜିକେର କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର କୁହାଯାଏ, ମନେ ରଖିବେ। Who is the poet of famous song Bande Utkal Janani? ପ୍ରସିଦ୍ଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। Next, which of the following is the largest sweet water lake in Odisha? ଓଡ଼ିଶାରେ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଅଂଶୁପା। ଓଡ଼ିଶାରେ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ହେଉଛି ଅଂଶୁପା, ମଧୁର ଜଳ। Next, decimal system in India was introduced by? ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ ଆର୍ଯ୍ୟଭଟ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Last question, who is the supreme commander of the armed forces in India? ଇଣ୍ଡିଆରେ ଆର୍ମଡ ଫୋର୍ସେସରେ ସୁପ୍ରିମ କମାଣ୍ଡର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତ ଇଣ୍ଡିଆରେ ଆର୍ମଡ ଫୋର୍ସେସରେ ସୁପ୍ରିମ କମାଣ୍ଡର ହେଉଛନ୍ତି ପ୍ରେସିଡେଣ୍ଟ। ଠିକ୍ ଅଛି। ତ ଏଇ 35ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତ ଆପଣମାନେ ଏଇ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରିବେ। ଠିକ୍ ଅଛି। ଯଦି ଏଇ ଭିଡ଼ିଓରେ ଆପଣମାନଙ୍କର ରେସ୍ପନ୍ସ ଭଲ ଆସିଲା, ତାହେଲେ ଆମେ ଆଗକୁ ଏମିତି ଜିକେର ଫୁଲ୍ ମକ୍ ଟେଷ୍ଟ ଆହୁରି ଡିସ୍କସନ୍ କରିବା। ଓକେ। ତ ଦେଖନ୍ତୁ, ଏହାର ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି। ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯିବେ, ତାପରେ ଏହାର PDF ପାଇପାରିବେ। ନହେଲେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ଠିକ୍ ଅଛି, ଓଡ଼ିଶା ଷ୍ଟଡି ସେଣ୍ଟର। ତ ଆପଣମାନଙ୍କୁ ସେଇଠି ଏଇ ଆଇଡ଼ିଟି ମିଳିଯିବ, ସେଇଠି ମଧ୍ୟ ଆପଣମାନେ ଜଏନ୍ ହେଇକି PDF ପାଇପାରିବେ। ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।